ମହୋଦଧି ଏପରି ଏକ ତୀର୍ଥ, ନା ଗଙ୍ଗା, ନା ଯମୁନା, ନା ଗୋଦାବରୀ, ନା କୃଷ୍ଣ, ନା କାବେରୀ, କୌଣସି ତୀର୍ଥ ଏ ମହୋଦଧିଙ୍କର ଫଳ ପ୍ରଦାନ କରିପାରିବେ ନାହିଁ। କାରଣ ହେଉଛି ଗୋଟିଏ, ସକଳ ତୀର୍ଥ ଯାହାଙ୍କ ସହିତ ମିଳିତ ହେଲେ, ସକଳ ତୀର୍ଥ ଯାହାଙ୍କ ପାଖରେ ନିଜର ସତ୍ତାକୁ ହରେଇ ଦେଲେ, ସେ ହେଉଛନ୍ତି ମହୋଦଧି। ଆଜି ସେଇ ମହୋଦଧିର 20ତମ ବର୍ଷର ବାର୍ଷିକ ଉତ୍ସବ। ଗୋଟିଏ ପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋଟିଏ ପଟେ ସ୍ୱୟଂ ଗଜପତି। ଜଣେ ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର, ଜଣେ ହର ଆଉ ଜଣେ ହରି। ହରି ଆଉ ହରଙ୍କର ଅପୂର୍ବ ମିଳନର କ୍ଷେତ୍ର ପାବନ ତୀର୍ଥ ମହୋଦଧିର ସମ୍ମୁଖରେ ଏବଂ ସ୍ୱର୍ଗଦ୍ୱାରର ସମ୍ମୁଖରେ। ଭାବନ୍ତୁ ଏ ଜାଗା କେତେ ପାବନ। ଗୋଟିଏ ପଟେ ସ୍ୱର୍ଗଦ୍ୱାର, ଗୋଟିଏ ପଟେ ମହୋଦଧି, ମଝିରେ ଗଜପତି ଆଉ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହେଉଛି ମହୋଦଧି ଆଉ ଆରତୀ। ଆଉ ସବୁଠୁ ବଡ଼ କଥା ମଧୁଭାଇ, ଆପଣଙ୍କୁ ଜଣାଇବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ମଧ୍ୟ ଏକଥା ଯେ ସାରା ଭାରତ ବର୍ଷରେ ଏପରି ସାଗର ଆରତୀ ଆପଣ ଆଉ କୋଉଠି ପାଇବେ ନାହିଁ। ଆପଣ ହରକି ପୌଡ଼ି ଗଲେ ଗଙ୍ଗା ଆରତୀ ପାଇବେ, ଆପଣ କାଶୀ ଗଲେ ଗଙ୍ଗା ଆରତୀ ପାଇବେ, ଆପଣ ଯମୁନୋତ୍ରୀ ଗଲେ ଯମୁନା ଆରତୀ ପାଇବେ। କିନ୍ତୁ ଗୋଟେ ସାଗରକୁ ଆରତୀ କରାଯିବା, ଆଜିର ଯୋଉ ବିଶାଳ ଜନଗହଳି, ଶହ ଶହ ସଂଖ୍ୟାର ଦୀପ ଜଳୁଛି, ଘଣ୍ଟ ଘଣ୍ଟା ମାର୍ଦଳ ସବୁକିଛି ବାଜି ଉଠୁଛି, ଏପଟେ ଆରତୀ ସମର୍ପିତ ହେଉଛନ୍ତି ମହୋଦଧିଙ୍କ ଉଦ୍ଦେଶ୍ୟରେ। ହେ ଅସରନ୍ତି ମହୋଦଧି, ଆପଣଙ୍କର ସୀମା ନାହିଁ। ହେ ମହୋଦଧି, ଆପଣଙ୍କର ପାଖରେ ଅସ୍ଥି ଟିକିଏ ବିସର୍ଜନ କରିଦେଲେ ଆମ 14 ପୁରୁଷ ମୁକ୍ତି ପାଇଯାଆନ୍ତି।
ପଣ୍ଡିତ ଶରଣାରବିନ୍ଦ ମହୋଦୟ, ଏ ଯିଏ ଚର୍ମ ଚକ୍ଷୁରେ ଏ ଦିବ୍ୟ ଭବ୍ୟ ଦୁର୍ଲଭ ଦୃଶ୍ୟକୁ ଅବଲୋକନ କରୁଥିବ, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ।
ପ୍ରକୃତରେ ଏ ଦୃଶ୍ୟ ଏତେ ଅନୁପମ ଆଉ ଏତେ ଅନୁଭବ। ସବୁଠୁ ବଡ଼ କଥା ହେଲା, ଏପଟେ ଗଜପତି ଆଉ ଶଙ୍କରାଚାର୍ଯ୍ୟ ଆରତୀ କରୁଛନ୍ତି, ସେପଟେ ଭକ୍ତମାନଙ୍କ ହାତରେ ମଧ୍ୟ ଦୀପ। ଯିଏ ଯୋଉଠି ଅଛି ଦୀପ ପ୍ରଦର୍ଶନ କରୁଛି ମହୋଦଧିଙ୍କ ଉଦ୍ଦେଶ୍ୟରେ। ଆଜିକି 20 ବର୍ଷ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଉ ପରିକଳ୍ପନା କରିଥିଲେ, ଯାହା ତାଙ୍କ